ସାଙ୍ଗମାନେ, ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଖାରୁ ପତ୍ରରେ ଗୋଟେ ବଢ଼ିଆ ରେସିପିଟେ କରିବା। ସେଥିପାଇଁ ମୁଁ ପ୍ରଥମେ 5ଟି କଖାରୁ ପତ୍ରକୁ ଦେଖନ୍ତୁ, ବେଶୀ କଅଁଳିଆ ନୁହେଁ କି ବେଶୀ ବଡ଼ ସାଇଜ୍ର ପତ୍ର ମୁଁ ନେଇନି, ମିଡ଼ିୟମ୍ ସାଇଜ୍ର ପତ୍ର ମୁଁ ନେଇଛି। ଏବେ ତା'ର ଶିରାକୁ ଏମିତି ଭଲ ଭାବରେ କାଢ଼ିନେବି, ଯାହାଫଳରେ ଆମକୁ ଭଲ ଲାଗିବ ଖାଇବା ବେଳେ, ଆମ ପାଟିରେ ଲାଗିବନି। ଏମିତି ଦେଖନ୍ତୁ, ହାତରେ ମୁଁ କାଢ଼ି ନେଉଛି ସବୁର, ଏମିତି ମୁଁ କାଢ଼ି ନେବି। ତାପରେ ଛୋଟ ଖଣ୍ଡେ କଖାରୁକୁ ମୁଁ ନେଇଛି, ଚୋପା ଛଡ଼େଇକି ତାକୁ ଦେଖନ୍ତୁ ଏହିପରି ଭାବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏହିପରି ଭାବରେ କାଟି ନେବି। ଗୋଟେ ଆଳୁ ନେଇଛି। ଆଳୁକୁ ମୁଁ ଚୋପା ଛଡ଼େଇକି ନେଇଛି। ତାକୁ ଏବେ ଏହିପରି ଭାବେ ଦେଖନ୍ତୁ କେମିତି କାଟୁଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେବି। ଆମ ଓଡ଼ିଆ ଘରର ଖାଇବା ଏଇଟା, ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆଳୁ କାଟି ସାରିଲା ପରେ ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବି। ତାପରେ କଖାରୁ ପତ୍ରକୁ ଦେବି। ଦେଖନ୍ତୁ, ଏହିପରି ଭାବରେ କଖାରୁ ପତ୍ରକୁ ମୁଁ ଦେବି। ଏବେ ପରିବା ସବୁକୁ ଏମିତି ସଜେଇକି ରଖିଦେବି, ଯେମିତି ଭଲ ଭାବରେ ସିଝିବ। କଖାରୁଟା ତ ଶୀଘ୍ର ସିଝିଯାଏ, କିନ୍ତୁ ଆଳୁ ଟିକେ ସିଝିବା ପାଇଁ ଲେଟ୍ ହୁଏ। ତ ଆଳୁକୁ ମୁଁ ପାଣିରେ ଟିକେ ବୁଡ଼େଇ ବୁଡ଼େଇ ସିଝେଇବି। ଏବେ ଟିକେ ଲୁଣ ଦେବି ସିଝିବା ପାଇଁ। ଲୁଣ ନ ପକାଇଲେ ଭଲରେ ସିଝିବନି, ତ ସିଝିବା ପାଇଁ ଲୁଣ ଟିକେ ଦେବି। ଏବେ ଏମିତି ଲୁଣକୁ ଟିକେ ଗୋଳେଇ ଦେବି ତା ଭିତରେ। ଏବେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, କିଛି ସମୟ ପରେ ଘୋଡ଼େଇ ହେଲା ପରେ ଦେଖନ୍ତୁ, ଏମିତି ଭାବରେ ପାଣି ଫୁଟିଗଲାଣି। ଏବେ ତାକୁ ଟିକେ ଲେଉଟେଇ ଦେବି, ଏପଟ ସେପଟ କରିଦେବି, ଏମିତି ସବୁ ଜିନିଷ ଭଲ ଭାବରେ ସମାନ ସିଝିଯିବ। ଦେଖନ୍ତୁ, ମୋର ଏବେ ଅଧା ସିଝିଛି, ବେଶୀ ସିଝି ନାହିଁ, ତ ମୁଁ ଏମିତି ତାକୁ ଲେଉଟେଇ ଦେଲି। ଦେଖନ୍ତୁ, ଆଉ କିଛି ସମୟ ପରେ ଦେଖନ୍ତୁ, ମୋର ଏବେ ପୁରା ପାଣି ବି ମରିଗଲାଣି, ସିଝି ବି ଆସିଲାଣି। ଏବେ ମୁଁ ତାକୁ କାଢ଼ିଦେବି। ଏବେ ମୁଁ କଡ଼େଇକୁ କ୍ଲିନ୍ କରି ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଦେବି। ତେଲ ଗରମ ହେଇ ଆସିଲେ ପଞ୍ଚୁ ଫୁଟଣ ଦେବି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଳ କରି ମଝିରୁ କାଟିକି ଦେବି। ଏବେ ଭୃସଙ୍ଗ ପତ୍ରକୁ ଦେବି। ଏବେ ପିଆଜକୁ ଦେବି। ଏବେ ସେଥିରେ ହାଫ୍ ଚାମଚ ହଳଦୀକୁ ଦେବି। ଏମିତି ଭଲ ଭାବରେ ଗୋଳେଇ ଦେବି। ଟିକେ ପିଆଜ ଭାଜି ଆସିଲେ ମୁଁ ସେଥିରେ ରସୁଣ 5ଟି ଦେବି ଚୋପା ଛଡ଼େଇକି। ରସୁଣ ଯେମିତି ତେଲ ଟିକେ ସିଝିବ, ସେହିପରି ଭାବରେ ଆମେ ତାକୁ ଟିକେ ଏମିତି ଭାଜିବା। ଏବେ ଟିକେ ଲୁଣ ଦେବି। ଲୁଣ ତ ଆଗରୁ ପକାଇଥିଲି, ତ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେବେ। ଏବେ ମୁଁ କାଟିକି ରଖିଥିବା, ଚୁନ ଚୁନ କରି କାଟିକି ରଖିଥିବା ଟମାଟୋକୁ ଦେବି। ଟମାଟୋକୁ ଦେଲା ପରେ ଏମିତି ଗୋଳେଇ ଦେବି। ଦେଖନ୍ତୁ, କଲର୍ଟି ବଢ଼ିଆ ଆସିଲା। ଟମାଟୋ ଦେଲେ ବି ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏ ଆମର ଏବେ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ସିଝେଇକି ରଖିଥିବା କଖାରୁ ପତ୍ର, କଖାରୁ ଆଳୁକୁ ଭଲ ଭାବେ ଚକଟିବା। ଯଦି ଆପଣ ଏହି ଭର୍ତ୍ତା ଆଗରୁ ଖାଇଛନ୍ତି, ନିଶ୍ଚିନ୍ତ କୁହନ୍ତୁ। ଆପଣ ଆଉ କେଉଁ କେଉଁ ଭର୍ତ୍ତା ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଯଦି ନ ଖାଇଛନ୍ତି ତ ନିଶ୍ଚିତ କରି ଖାଆନ୍ତୁ ଓ କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏମିତି ଭଲ ଭାବରେ ଚକଟି ଦେବା। ରସୁଣକୁ ଯେଉଁ ପକାଇଥିଲି, ରସୁଣକୁ ଟିକେ ଦଳିଦେବି, କଞ୍ଚା ଲଙ୍କାଟାକୁ ବି ଦଳିଦେବି। ଏମିତି ଭଲ ଭାବରେ ଚକଟି ଦେବି। ମାତ୍ର 5ରୁ 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଗଲା କଖାରୁ ପତ୍ର ଭର୍ତା। ବହୁତ ବଢ଼ିଆ ଲାଗେ, ସମସ୍ତେ ବହୁତ ଭଲ ପାଆନ୍ତି ଖାଇବାକୁ। ପଖାଳ, ଗରମ, ଆପଣ ଯେକୌଣସିଥିରେ ଖାଇଲେ ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କିପରି ହେଇଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।